ବିଷ୍ଣୁପ୍ରିୟା ସେବା ସମିତି ଆନୁକୂଲ୍ୟରେ ରବିବାର 42 ମୌଜା ଅନ୍ତର୍ଗତ ଶ୍ରୀରାମସ୍ଥିତ ବଂଶୀଧର ସ୍ମୃତି ଉଦ୍ୟାନ ସଂଲଗ୍ନ କାଠଯୋଡ଼ି ନଦୀ ତଟରେ ମେଗା ଚାରା ରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସମିତି ପକ୍ଷରୁ ନଦୀ ପଠାରେ 1 ଲକ୍ଷ ଚାରା ରୋପଣ କରାଯିବ। ଏହାଛଡ଼ା ଚାରା ରୋପଣ ପରବର୍ତ୍ତୀ ପଦକ୍ଷେପ ରକ୍ଷଣାବେକ୍ଷଣ ମଧ୍ୟ କରାଯିବ। ଏହି ଅବସରରେ ପରମାଂଶ ପଞ୍ଚାୟତ ସରପଞ୍ଚ ତ୍ରିଲୋଚନ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କଟକ ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ସମ୍ମାନିତ ଅତିଥି ଭାବେ ପ୍ରଫୁଲ୍ଲ ସିଂ, ଭାରତ ମସଲାର ପରିଚାଳକ ସୁଶାନ୍ତ କୁମାର ପଣ୍ଡା, ଅବସରପ୍ରାପ୍ତ ଅଧ୍ୟାପକ ଶେଖ କଲିମୁଲ୍ଲା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଳାସ ମଲ୍ଲିକ, ଋଷିକେଶ ଜେନା, ପ୍ରଦୀପ ମାଳ, ବ୍ରହ୍ମପୁର ସରପଞ୍ଚ ରବିନାରାୟଣ ପ୍ରଧାନ, ବେଣକାର ସରପଞ୍ଚ ଶିବପ୍ରସାଦ ମଲ୍ଲିକ, ଆବାହକ ସୁବୋଧ ବେହେରା, ପୂର୍ବତନ ସରପଞ୍ଚ ନିର୍ମଳ ଚନ୍ଦ୍ର ଦାସ, ତ୍ରିଲୋଚନ ସ୍ୱାଇଁ, ସମୀର ପଣ୍ଡା, ସମିତି ସଭ୍ୟା ମୀନା ସିଂ, ପିଙ୍କି ବୈଶ, ସକିଲ ମହମ୍ମଦ, ସରପଞ୍ଚ ପ୍ରତିନିଧି ପଦ୍ମନାଭ ଗୋଛାୟତ, ଭଗବତୀ ପ୍ରସାଦ ପତି, ପଣ୍ଡିତ ଶ୍ରୀ ଜଗନ୍ନାଥ ଆଚାର୍ଯ୍ୟ ଓ ନୀଳମଣି ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଚାରା ରୋପଣରେ ପ୍ରମୁଖ ଭୂମିକା ନେଇଥିବା ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା ଓ ପ୍ରକୃତି ମିତ୍ର ବସନ୍ତ କୁମାର ପଣ୍ଡାଙ୍କୁ ମଧ୍ୟ ସମିତି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Basudha media.
Basanta Kumar Panda, Banshidhar ସ୍ମୃତି ଉଦ୍ୟାନର ପରିଚାଳକ, ପରିବେଶବିତ୍ ଏବଂ ସମାଜ। ଆଜି ଆମର କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ବିଷ୍ଣୁପ୍ରିୟା ସେବା ସମିତି ତରଫରୁ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯେଉଁଟାକି ସୁରକ୍ଷା ଘେରି ମଧ୍ୟରେ ଏବଂ ଦୀର୍ଘ ସ୍ଥାୟୀ ଯୋଜନା ମଧ୍ୟରେ ଜଙ୍ଗଲ ସୃଷ୍ଟି ଅଭିଯାନରେ କରାଯାଉଛି, ବୃକ୍ଷରୋପଣ କରାଯାଉଛି। ତାଙ୍କର ମୁଁ ଦେଖିଥିଲି ଗତ ବର୍ଷ ସେ ମହାନଦୀ ପଠାରେ ବୃକ୍ଷରୋପଣ କରିଥିଲେ। ଏ ବର୍ଷ ସେ କେଉଁଭଳି ଆମର ସୂଚନା ପାଇଲେ, ମୋ ସହିତ କଥା ହେଲେ ମିଡ଼ିଆ ମାଧ୍ୟମରେ, ମିଡ଼ିଆ ବନ୍ଧୁମାନଙ୍କ ଆପଣମାନଙ୍କ ମାଧ୍ୟମରେ କଥା ହେଲେ ଯେ ଆମେ ବୃକ୍ଷରୋପଣ କରିବୁ। ତ ଆମର ବୃକ୍ଷରୋପଣ କରିବାର କେତେ ଗୁଡ଼ିଏ ନିୟମରେ ଆମେ କରୁ, ସୁରକ୍ଷା ଘେରି ନ ରହିଲେ ଆମେ କରିବୁନି। ତ ସେ ଯେତେବେଳେ ଆସିଲେ ସବୁ ଦେଖିଦେଲେ, ତ ଆମେ ବୃକ୍ଷରୋପଣ ଏଇଠି କରିବୁ ଆଉ ଯାହା ସୁରକ୍ଷା ବ୍ୟବସ୍ଥା କରାଯିବ ସେ ସବୁ ବ୍ୟବସ୍ଥା କରିବେ ବୋଲିକିରି ତାଙ୍କ ତରଫରୁ ପ୍ରତିଶ୍ରୁତି ଦେଲେ। ଏବଂ ଆଜି ଆମେ ଯେଉଁ ପ୍ରୟାସ କରି ଆସୁଥିଲୁ ଉତ୍ତପ୍ତ ପୃଥିବୀକୁ ଶୀତଳ କରିବା ପାଇଁ ଯେଉଁ ବୃକ୍ଷରୋପଣକୁ ଆମେ ବିପ୍ଳବ ଭାବରେ ଗ୍ରହଣ କରିଥିଲୁ, ତାକୁ ବହୁତ ଅନୁଷ୍ଠାନମାନଙ୍କ ସହିତ କଟକ ସଦରର ମାନେ ଭଲ ଆମର ସଂଗଠନ, ସାମାଜିକ ସଂଗଠନ ବିଷ୍ଣୁପ୍ରିୟା ସେବା ସମିତି ତାକୁ ସହଯୋଗ କରିକିରି ତାକୁ ଆଗେଇ ନେବା ପାଇଁ ଆମ ସହିତ ସହଯୋଗର ହାତ ମିଳେଇଛନ୍ତି। ଆମେ ବହୁତ ଖୁସି। ତେଣୁ
ଭାବରେ ଏଇ ଆସୁଛନ୍ତି ଚେୟାରମ୍ୟାନ ମହୋଦୟ ମଧ୍ୟ ଆସିଛନ୍ତି, ଇଏ କେତେ ଗୁରୁ ଦାୟିତ୍ୱ ବଢିଗଲା ଆପଣଙ୍କର ଏଇ ଗଛ ବୃକ୍ଷରୋପଣ, ଆକୁ ପୁଣି ଜଗିବା ରଖିବା, ଆ ବାବଦରେ ଆପଣଙ୍କୁ ବି ଅନେକ ଅର୍ଥ ବି ଆପଣଙ୍କୁ ବ୍ୟୟ କରିବାକୁ ପଡ଼ିବ, ବାବଦରେ କଣ ଚିନ୍ତା କରିଛନ୍ତି?
ଏଠି ତ ସବୁବେଳେ ଆମର ବହୁତ ଗୁଡ଼ିଏ କାର୍ଯ୍ୟ ଆମକୁ ପ୍ରତିଦିନଠୁ ଲଗେଇକିରି ବହୁତ ସମୟରେ ଏଠିକି ପର୍ଯ୍ୟଟକ ଆସନ୍ତି। ଶୀତ ଦିନେ ପ୍ରାୟ ପ୍ରତି ରବିବାର 1000ରୁ ଅଧିକ ପର୍ଯ୍ୟଟକ ଆସନ୍ତି। ଆମକୁ ବହୁତ ସମୟ ଦେବାକୁ ପଡ଼େ, ବହୁତ ଗୁଡ଼ିଏ ବ୍ୟବସ୍ଥା କରିବାକୁ ପଡ଼େ। ଆଜି ତାକୁ ସବୁ ନିଜ ତରଫରୁ ଆମେ କରୁ, ନିଜ ପକେଟ ମନିରୁ। ସାନ ଭାଇ, ମୋର ସାନ ଭାଇ ଯିଏ ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା, ତାର ସମ୍ପତ୍ତି ହେଉଛି ପ୍ରକୃତି। ତାର ତନ ମନ ଧନ ସେ ସବୁ ଗୁଡ଼ିକ ସବୁ ଉପଯୋଗ କରିଦେଇଛି ଏଥିରେ, ବୁଝିଲେ। ଆଉ ମୋର କାମ ତାକୁ ସହଯୋଗ କରିବା, ଆଉ ଏଇ କାମ ବୃକ୍ଷରୋପଣ ସହିତ ସବୁ କାମକୁ ବୃକ୍ଷ ସଂରକ୍ଷଣ ଏଠି କରିବା ପାଇଁ ଆମକୁ ବହୁତ ସମୟ ଦେବାକୁ ପଡ଼ୁଛି, ଯାହାକି ଆଜି ଆମେ ସେଇଟା ଗୋଟେ ସୁଯୋଗ ସୃଷ୍ଟି ହେଲା ଭାବୁଛୁ। ସରକାରୀ ସ୍ତରରେ ବହୁତ ଯୋଜନା ରହିଛି, ଯାହାକି ଆଜି ଆମର ବିଷ୍ଣୁପ୍ରିୟା ସେବା ସମିତିର ଟ୍ରଷ୍ଟି ଅଛନ୍ତି ଆମ ପାଖରେ, କଟକ ସଦର ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ରାଉତ ଅଛି ମହୋଦୟ ଆସିଛନ୍ତି। ତାଙ୍କୁ ଆମେ ବହୁତ ଗୁଡ଼ିଏ ଦାବି କରିଛୁ ଆଜି। ଏଠି ଯଥା କମ୍ୟୁନିଟି ଟଏଲେଟ୍ ଗୋଟେ ଦିଅନ୍ତୁ, ବହୁତ ପର୍ଯ୍ୟଟକ ଯେହେତୁ ଏଠି ଆସୁଛନ୍ତି। ତାପରେ ବର୍ଜ୍ୟବସ୍ତୁ, ସରକାରୀ ଯୋଜନା ଭିତରେ ବହୁତ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା ରହିଛି, ଯାହାଦ୍ୱାରା କି ଗୋଟେ ସ୍ୱୟଂ ଗୋଷ୍ଠୀକି ଦାୟିତ୍ୱ ଦିଆଯିବ, ସେମାନେ ଆସି ବର୍ଜ୍ୟବସ୍ତୁକୁ ସେମାନେ ସ୍ଥାନାନ୍ତର କରିବେ, ସେ ବାବଦରେ ସରକାରୀ ଅର୍ଥ ମଧ୍ୟ ସେମାନେ ପାଇବେ। ଏଥିସହିତ ଜଳ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ପାଇଁ ଆମେ ଦାବି କରିଛୁ। ନିଶ୍ଚିନ୍ତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ସବୁ କାର୍ଯ୍ୟକୁ ପୂରଣ କରାଯିବ।
କଟକ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଲକ୍ଷ୍ମୀ ରାଉତ। ବୃକ୍ଷରୋପଣ ଭଲରେ ହେଲା, ସମସ୍ତଙ୍କ ସହଯୋଗ ସହାୟତାରେ ସମ୍ପନ୍ନ ହେଇଛି। 100।
ବସନ୍ତ ବାବୁ, ଟିକେ ଆସନ୍ତୁ।
ଏ ଜାଗା ନଈ ପାଖାପାଖି, ସେଥିପାଇଁ କି ଭଲ ଜାଗାଟା। 30 ବର୍ଷର ଗଛ ସବୁ ବୃକ୍ଷରୋପଣ, ଗଛ ସବୁ ବଞ୍ଚିଛି ଯୋଉ।
ସଫଳ କରେଇବେ। ରକ୍ଷଣାବେକ୍ଷଣ ଲୋକ ରହିବେ, ଲୋକ ସବୁ ବାଡ଼ ଫାଡ଼ି ବ୍ୟବସ୍ଥା ହବ। ତଦାରଖ କରିବାକୁ ତ ଲୋକ ଯାହାହେଲେ ରହିବେ ନା।